ଜୟ ଜଗନ୍ନାଥ। ଏବେ 8 ଦିନ ହେଲା ଆଉ ସପୁରୀ ଆସିନଥିଲା, ମାନେ ବିଲବାଡ଼ି କାମ ଲାଗିଥିଲା, ବାବୁ ଯାଇପାରିନଥିଲେ। ଆଜି ଏଇଠି ସପୁରୀ ଆସିଲା। ତାପରେ ରେଟ୍ ହୋଇଯାଇଥିଲା ବି ସପୁରୀ। ଫେରିକି ଆସିଥିଲେ ଦୁଇଥର ବଜାରରୁ। ନଗଦ ସପୁରୀ ଆସିଯାଇଛି ଆପଣମାନଙ୍କ ପାଇଁ। ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁରସ। ମୋ ପୋଷ୍ଟରରେ ଆପଣ ଯାହା ଯାହା ଦେଖିବାକୁ ମିଳିବ ନା, ମୋ ଦୋକାନରେ ସେୟା ଅଛି। ଦେଖନ୍ତୁ ନା, ଏଇ ପୋଷ୍ଟରରେ ଯାହା ଯାହା ଅଛି, କେବଳ ଆମ୍ବକୁ ଛାଡ଼ିଦେଲେ। ଆମ୍ବ ତ ଦିନେ ଆମ୍ବ ବି ପଡ଼େ, ଦିଆହେଇଛି। ଆଉ ସପୁରୀ ଏଇଠି ଦେଖ, ମଝିରେ ଦୁଇଥର ଫେରିକି ଆସିଥିଲେ ହେରି, କ'ଣ ରେଟ୍ ହେଇଥିଲା ବି ଆଣିଥିଲେ। 180 ଟଙ୍କାରେ ବି ସେ ଆଣିଛନ୍ତି କିଲୋ ସପୁରୀ, କିନ୍ତୁ ମିଳିଲାନି ଦୁଇଥର। ତ ଆଜି ଯାଇଥିଲେ, ନଗଦ ସପୁରୀ ଆସି, ନୂଆ ବି ପୋଷ୍ଟର ଆସିଛି ଦେଖନ୍ତୁ। କିଛି ବନ୍ଧୁ ମୋର କୁହନ୍ତି ଯେ ଦୋକାନଟା ଜାଣି ହେଲାନି, ଆମେ ଗାଡ଼ି ଆଗକୁ ଗଲା ହାରି। ଏଇଠି ଦେଖନ୍ତୁ ମୋର ପୋଷ୍ଟର। ଏଠି ୟୁଟ୍ୟୁବ୍ ଆମର ଆସିଛି, ଛତାଟା ଆଢ଼ୁଆଳ ହେଇଯାଇଛି। ଆଉ ବାକି ବଡ଼ ପୋଷ୍ଟର ଆସିଛି, ଆଜି ଲାଗିବ। ଖରା ଅତ୍ୟଧିକ ହେବାରୁ ଏଠି ରହି ହେଉନି, ତେଣୁକରି ଦୁଇଟା ଛତା ଏଠି ଲଗା ହେଇଛି। ଏଠି ମୋର ସଜବାଜ ଅଛି, ଗ୍ଲାସ, ଦହି, ସପୁରୀ, ଅଦା, ଲଙ୍କା, ବେଲପତ୍ର ସବୁ। ଏଠି ମୋର ମେସିନ୍ ଅଛି। ଆଖୁ ତ ମୁଁ ଧୋଇ ଦେଇଛି, ସକାଳୁ ଧୋଇ ଦେଇଛି। କିଛି ବନ୍ଧୁ ବ୍ୟସ୍ତ ହୋଇଥିଲେ ମୋ ହାତ କଟିବା ଲାଗି।
ନୂଆ ଗୁଡ଼ ତିଆରି ହେଇଛି।
ଆଉ ହାତ ମୋର ଠିକ୍ ହେଇଯାଇଛି, ଦେଖନ୍ତୁ, କଟି ଯାଇଥିଲା। ଆମେ ତ ହଣାକଟା କାମ ଏରାକ ସେମିତି ଗୋଟେ ଭିଡ଼ିଓ ଦେଇଦେଲି, ଯେହେତୁ ବିଲକୁ ଯାଇଥିଲି। କିନ୍ତୁ ଆଜି ବି ମୋର ବାଁ ହାତ ଦାଗ ଅଛି ଏଇଠି ଦେଖନ୍ତୁ, ଭଲ ହେଇଗଲାଣି ମେଡ଼ିସିନ, ବିନା ମେଡ଼ିସିନରେ।
ଏ ନୂଆ ଫ୍ଲେଭର ଗୁଡ଼ ବି ଆଉ ଏଲାଇଚିର ଗୁଡ଼ ପାଇପାରିବେ। ଏ ଚକୁଳି ରୁଟିରେ ଖାଇବାକୁ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ନେଇକି ଖାଇପାରିବେ, ପାଣି ଫାଣି କିଛି
ସେଟା ନଗଦ ଗୁଡ଼। ମାନେ ଆମର ପିଠା, ରୁଟି, ମହୁଆ ଗୁଡ଼ ଯେଉଁଟା କୁହନ୍ତି, ପତଳା ରହିବ, ଭଲ ଗୁଡ଼। ଏବେ ଟିକେ ସମୟ ଟିକେ ଟିକେ ଅଧିକ କାମ ଲାଗୁଛି, ଯେହେତୁ ଗୁଡ଼ ଟିକେ ତିଆରି ହେଉଛି। ସବୁ ବନ୍ଧୁମାନେ ଯେଉଁଠୁ ନିଅନ୍ତି କୁହନ୍ତି ସେଟା ବାଲି ବାହାରେ, ମାଟି ବାହାରେ, ଆଉ ଆମକୁ ଟିକେ ଭଲ ଗୁଡ଼ ଦିଅ। ତେଣୁକରି ଆପଣଙ୍କ ସେବାରେ ଆମେ ସବୁବେଳେ ଅଛୁ ସ୍ୱାମୀ ସ୍ତ୍ରୀ। ଆଉ ସେଥିପାଇଁ ମୋ ବାବୁଙ୍କର ମୋର ମିଶିକି ଏବେ ନୂଆ ଅଳ୍ପ ଅଳ୍ପ ଗୁଡ଼ କରାହେଉଛି, ହାଣ୍ଡି ଗୁଡ଼, ଡବା ଗୁଡ଼। ଏଠି ଦେଖନ୍ତୁ, ସୋକେସ୍ ଭିତରେ ଅଛି, ଯେହେତୁ କାଚଟା ଟିକେ ଦେଖାଯାଏନି। ହାଣ୍ଡି, ବଡ଼ ହାଣ୍ଡି ଥିଲା, ସରିଯାଇଛି। ଏଠି ତଥାପି ଦେଖାଯାଏନି। ଗୋଟେ ଦୁଇ ଚାରିଟା ହାଣ୍ଡି ଅଛି ଭିତରେ। ଆଉ ଏଠି ଗୁଡ଼, ମହୁଆ ଗୁଡ଼, ଏଠି ଡବା ଗୁଡ଼ କାଲି ସରିଯାଇଥିଲା। କାଲି ରାତି 12ଟା ହେଲାଣି ଗୁଡ଼ କରିକି ଶୋଇଲା ବେଳକୁ। ତାପରେ ପୁଣି ରାତି ଆଜି 5ଟାରେ ଉଠିଛି, ଆଜି ଆଉ ଶୀଘ୍ର ଉଠିଲିନି। ତାପରେ କାଲି ହାତଟା ବ୍ଲଡ଼ ଯାଇଥିଲା, ତ ହାତଟା ଟିକେ ବିନ୍ଧା ହେଲା, ଘୋଳା ବିନ୍ଧା ହେଲା, କିନ୍ତୁ।